Morning everyone, welcome back to my channel. ତ ଆଜି ସକାଳୁ ଉଠିକି ସବୁ ଘରର କାମ ସାରିକି ଭାବିଲି ଆଜି ଏଠି ଠାକୁର ଯେଉଁ ମନ୍ଦିରଟା ଅଛି, ପର୍ଦ୍ଦା ଗୋଟେ ଲଗେଇବି ବୋଲି, କାରଣ ଏଇଟା ସବୁବେଳେ ଫାଙ୍କା ପଡ଼ୁଛି ନା, ତ ଠାକୁରଙ୍କୁ ଏମିତି ଫାଙ୍କାରେ ରଖିବା କଥା ନୁହେଁ। ତ ସେଇଥିପାଇଁ ଭାବିଲି ପର୍ଦ୍ଦା ଗୋଟେ ଦେଇଦେବି। ତ ଏଇଟା ବହୁତ ହାଇଟ୍ରେ, ତ ସେଇଥିପାଇଁ ଯେହେତୁ ଏଇଟା ପୁରା ମାର୍ବଲରେ ହେଇଛି, ତ ଏଠି କୌଣସି ପିରିକ ଦେଇ ହେବନି। ବଟ୍ ସେପଟରେ କାନ୍ଥରେ ଆଇଡ଼ିଆ ଲଗେଇ ମୁଁ ଭାବିଲି ଗୋଟେ ବଡ଼ ରସି କରିକି ଟାଙ୍ଗି ହେବ। ବହୁତ ଦିନରୁ ଚିନ୍ତା କରୁଥିଲି କେମିତି ଲଗେଇବି, ବଟ୍ ଯାହା ହଉ ଆଜି ଲଗେଇ ପାରିଲି। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ସବୁବେଳେ ଠାକୁର ସାମ୍ନାରେ ରହୁଛନ୍ତି ନା, ଆମେ ଖାଉଛେ, ବସୁଛେ। ତ ଯେଉଁଠି ଠାକୁର ଅଛନ୍ତି ସେଠି ନିହାତି ଗୋଟେ ପର୍ଦ୍ଦା ଟାଙ୍ଗିଦେବ ପୂଜା ସରିଲା ପରେ। ତ ମୋର ଏବେ ପର୍ଦ୍ଦା ଟଙ୍ଗା ହେଇଗଲା। ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ କାଲି ବିସ୍କୁଟ୍ ଆଣିଥିଲେ 2 ପ୍ୟାକେଟ୍, ତ ତାକୁ ଡବାରେ ଏଇଖିଣା ପୂରେଇବି। ଆଉ ପୁଅର ଦିଦି ଆସିସାରିଲେଣି, ତ ଚା ବନେଇବି ଏବେ। ସେଇଥିପାଇଁ ଆଗେ ବିସ୍କୁଟଟାକୁ ମୁଁ ଡବାରେ ରଖିଦିଏ। ତ ଦୁଇ ରକମ ବିସ୍କୁଟ୍ ଆଣିଛନ୍ତି, ଆଉ ଗୋଟେ ହେଉଛି ଏମିତି ମେରି ବିସ୍କୁଟ୍, ଆଉ ଗୋଟେ ଲୁଣିଆ ବିସ୍କୁଟ୍। ଭଲ ଲାଗେ ଖାଇବାକୁ ସେ ବିସ୍କୁଟ୍ଟା। ତ ମୁଁ ଏବେ ତାକୁ ସବୁ ଡବାରେ ପୂରେଇ ଦେଇକି ତାପରେ ଯିବି ଚା କରିବି ଆଉ ମୋ ପାଇଁ କଫି କରିବି। ନନା ତ ପଳେଇଗଲାଣି, ତା ପାଇଁ ଗ୍ରୀନ୍ ଟି କରିଥିଲି, ସେ ପିଇକି ଗଲାଣି। ତ ଯେହେତୁ ଆଜି ସୋମବାର, ତ ସେଇଥିପାଇଁ ସେ ପଳେଇଗଲା ଶୀଘ୍ର ଶୀଘ୍ର, ତା ଡ୍ୟୁଟି ଜଏନ୍ କରିବ। ତ 4 ଦିନ ଛୁଟି ଥିଲା, ସେଇଥିପାଇଁ ସେ ଆସିଥିଲା। ତ ଏବେ ବିସ୍କୁଟ୍ର 2ଟା ଡବାରେ ପୂରେଇ ଦେଲି। ତ ଏବେ ରଖିଦିଏ ତା ଜାଗାରେ ଯେଉଁଠୁ ଡବା ସବୁ କାଢ଼ିଦେଲି। ଆଉ ଏବେ ମୁଁ ନେକ୍ସଟ ଆସିଲି ଏଠି ବିଛଣା ଠିକ୍ କରିବାକୁ। ମସୁରୀ ଫସୁରୀ ସବୁ ଖୋଲିଦେବି। ମସୁରୀ ସାଇଡ଼ରୁ ତା ତଳ ଆଡ଼ୁ ତା ଯେଉଁ ଥାଏ ଚିରି ଯାଇଛି, ତ ଭାବୁଥିଲି ତାକୁ ଆଜି ସିଲେଇ କରିବି। ତ ଯଦି ଟାଇମ୍ ହେଲା ତାହେଲେ ସିଲେଇ କରିବି, କାରଣ ବହୁତ ଗୁଡ଼ିଏ କାମ ଅଛି ଘରର, ତା ସାଙ୍ଗରେ ପୁଅକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ବିଛଣାଟା ଏବେ ଠିକ୍ କରିଦେଲି। ଚାଦର ଯେଉଁଦିନ ନନା ଆସିଥିଲା ସେଇଦିନ ବେଡ଼ସିଟ୍ଟା ଚେଞ୍ଜ କରିଥିଲି। ବିଛଣା ଠିକ୍ କରିସାରିଲା ପରେ ତାପରେ ଖାଲି ଘର ରହିଛି, ଖାଲି ଘରଟା ଝାଡ଼ୁ ଦେବି ଆଉ ତାପରେ ପୋଛିବି। ଆଉ ଏଠି ତା ପୂର୍ବରୁ ସବୁ ପାଣି ବୋତଲ ଗୁଡ଼ା ଖାଲି ହେଇଯାଇଥିଲା, ତ ତାକୁ ଆଜି ଏବେ ଆଗେ ତାକୁ ଭର୍ତ୍ତି କରିକି ରଖିଦିଏ। ତ ଯେହେତୁ ଗରମ ପଡ଼ିଲାଣି, କିଛି ଫ୍ରିଜରେ ରଖିବି ଆଉ କିଛି ବାହାରେ ରଖିବି, କାରଣ ସବୁ ବୋତଲ ରଖିଲେ ପୁଅ ପୁଣି ତାର ଛୋଟିଆ ବୋତଲଟା ଗୋଟେ ଲିଚି ବୋତଲ ସେ ସବୁବେଳେ ଇଏ କରେ, ଆଉ ୟେଲୋ କଲର୍ ବୋତଲଟା ତାର। ତ ସବୁ ପାଣି ଭରି ଦେଇକି ମୁଁ 2ଟା ତାର ବାହାରେ ରଖିବି, 3ଟା ବୋତଲ, ଆଉ ସବୁ ଫ୍ରିଜରେ ରଖିଦେବି। ପାଣି ବୋତଲ ସବୁ ରଖିଦେଲି। ଆଉ ଏବେ କପଡ଼ା ଗୁଡ଼ା ସବୁ ସାଇଜ୍ କରି ଆଲମାରିଟା ଆଜି ଠିକ୍ କରିଦେଲି। ଆଉ ସବୁ ଘାଣ୍ଟି ପକାଉଛି, ପୁଅ ତାର ନେଉଛି, ସବୁ ଫୋପାଡ଼ି ଦେଉଛି। ତ ସେଇଥିପାଇଁ ଆଜି ଟିକେ ଭାବିଲି ପରିଷ୍କାର କରିଦେଇକି ଭଲସେ ସଜାଡ଼ିକି ରଖିବି। ସରିଗଲା ଆଲମାରି, ସଜା ହେଇଗଲା, ଏଠି ପର୍ଦ୍ଦା ଲଗା ହେଇଗଲା, ବିଛଣା ଠିକ୍ ହେଇଗଲା। ଆଉ ଖାଲି ରହିଛି ଅଳ୍ପ, ମାନେ ପ୍ୟାକିଂ ରହିଛି, ଅନପ୍ୟାକ୍ କରିନି ବ୍ୟାଗ୍। ତ ସେସବୁ ଆଲମାରିଟା, ଏଇ ଆଲମାରିଟା ପରେ ସଜାଡ଼ିବି। ଯାଉଛି ଏବେ ଗାଧେଇକି ଆସେ, 11ଟା ବାଜିଗଲା ଆଜି, ଟାଇମ୍ ବହୁତ ଲେଟ୍ ହେଇଗଲା। ଯାଉଛି ଆଜି ରୋଷେଇ ପଖାଳ, ତ ସେଇଥିପାଇଁ ଆଜି ଭାବିଲି ସବୁ କାମ ସାରିଦିଏ ଘରର। ତ ଯାଉଛି ଏବେ ଗାଧେଇକି ଆସେ, ତାପରେ ପରେ ଦେଖା। ସରିଗଲାଣି ଆଉ ଠାକୁର ପୂଜା କରିସାରିଲି। ଆଉ ଏବେ ଯାଉଛି ମ୍ୟାଗି, ଆଜି ଗୋଟେ ମ୍ୟାଗିର ବହୁତ ଭଲ ରେସିପି ସେୟାର କରିବି ତୁମମାନଙ୍କ ସହିତ। ଆଉ ପଖାଳ ଭାତ ତ ଅଛି, ଆଉ ଖାଲି ଭଜା ଗୋଟେ କରିବି। ଚାଲ ଆରମ୍ଭ କରିଦିଏ ରୋଷେଇ। ସାଙ୍ଗମାନେ, ଏବେ ମୁଁ ମ୍ୟାଗିର ରେସିପିଟା ଆରମ୍ଭ କରୁଛି। ଏବେ ମୁଁ ଗୋଟେ ଜାଗାରେ ପାଣି ଗରମ କରିକି ତା ଦେହରେ 2ଟା ମ୍ୟାଗି ମୁଁ ଏଠି ବନାଉଛି। ତ 2ଟା ମ୍ୟାଗି ମୁଁ ଏବେ ଦେଇଦେବି।
ତାକୁ ବଏଲ୍, ହାଫ୍ ବଏଲ୍ ହେବ। ବେଶୀ ବଏଲ୍ ହେଲେ ମ୍ୟାଗି ଟେଷ୍ଟ ଭଲ ହୁଏନି। ତାପରେ ଏଇ ଯେଉଁ ରେସିପିଟା ମୁଁ କରୁଛି, ତା ଦେହରେ ମ୍ୟାଗି ବଏଲ୍ ବେଶୀ ଦରକାର ନାହିଁ, ହାଫ୍ ବଏଲ୍ ହେବ। ତ ଏବେ ମୁଁ ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଆଉ ମୋତେ ଟିକେ ପାଣି କମ୍ ଲାଗୁଛି, ମୁଁ ଆଉ ଟିକେ ତା ଉପରେ ପାଣି ଦେବି। ତ ଏବେ ମୁଁ ଦେଖ, ମୋ ମ୍ୟାଗି ହେଇଗଲା ହାଫ୍ ବଏଲ୍। ମୁଁ ଗୋଟେ ଝୁଡ଼ିରେ କାଢ଼ିଦେବି। ତାପରେ ମୁଁ ଏଠି ଯେଉଁ ଗରମ ହେଇଛି ପାଣିଟା, ତାକୁ ଫୋପାଡ଼ି ଦେଇ ଏଠି କିଛି ଥଣ୍ଡା ପାଣିରେ ତା ଦେହରେ ମୁଁ ବୁଡ଼େଇବି। ତାପରେ ମୁଁ ଆଉ ଥରେ ତାକୁ ପାଣିରେ ଭଲସେ, ଥଣ୍ଡା ପାଣିରେ, ଯେହେତୁ ମ୍ୟାଗିଟା ଗରମ ଅଛି, ତ ତାକୁ 2 ବାର 3 ବାର ଧୋଇବ, ତ ସେ ପୁରା ଗୋଟା ଗୋଟା ରହିବ, ନହେଲେ ସେ ସାଙ୍ଗରେ ସବୁ ଲାଗିଯିବ। ଏବେ ମୁଁ କଂସାରେ ପାଣିରେ ପକାଇଦେଲି। ତ ଟିକେ ଥଣ୍ଡା ହେଇ ଆସିଲା, ଏବେ ମୁଁ ଛାଙ୍କିଦେବି ଝୁଡ଼ିରେ। ତ ସବୁବେଳେ ମନେ ରଖିବ, ମ୍ୟାଗିର ରେସିପି କରିବ ମାନେ ପାଣି ଅଧିକ ଦେବ। ଆଉ ଯଦି ଏମିତି ଶୁଖିଲା ଇଏ କରିବ, ତାହେଲେ ତା ପାଣି ଥଣ୍ଡା ପାଣିରେ ସବୁବେଳେ ଭେଦେଇବ। ଆଉ ଏଠି ମୋର ମ୍ୟାଗିରେ ତାକୁ ପାଣି ଗଡ଼ିବା ପାଇଁ ରଖିଦେଲି। ଆଉ ଏଠି କଡ଼ା ବି ବସେଇଦେଲି। ତ ପ୍ରଥମେ ମୁଁ କ'ଣ କରିବି, ଏଠି ରେସିପିଟା ସୋରିଷ ତେଲରେ କରିବି। ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ସୋରିଷ ତେଲ ଏବେ ମୁଁ ଗରମ ହେଇଗଲା, ସୋରିଷ ତେଲ ଦେବି। ତ ତେଲ ଗରମ ହେଇ ଆସିଲା ପରେ, ଆଉ ବେଶୀ ତେଲ ଗରମ କରିବେନି, ଅଳ୍ପ ମାନେ ଟିକେ ଇଏ ଥିବ ତେଲ ଗରମ ହେବା ବେଶୀ ହେବା ପୂର୍ବରୁ। ଯଦି ବି ଅଧିକ ତେଲ ଗରମ ହେଇଯାଇଥାଏ, ତାହେଲେ ଓଭେନ୍ ଅଫ୍ କରିକି ତାପରେ ଯାଇକି ତା ଦେହରେ ହଳଦୀ ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ। ମୋର ଏଠି ହେଲାଣି, ତ ମୁଁ ବନ୍ଦ କରିଦେବି। ଏବେ ଇଣ୍ଡକ୍ସନ୍ଟା ଅଫ୍ କରିଦେବି। ଅଫ୍ କରିସାରିକି ତାପରେ ମୁଁ ଆ ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବି। ତ ଗୋଟେ ଚାମଚ ହଳଦୀ ଦେଲି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ଏବେ ମୁଁ ତାକୁ ଭଲସେ ମିଶେଇକି ଚାରିଆଡ଼େ କରିଦେବି। ତାପରେ ମ୍ୟାଗିଟା ଦେଇଦେବି। ଆଉ ବେଶୀ ଏଇଟା ପୋଡ଼ିବନି, ସାଙ୍ଗେ ସାଙ୍ଗେ ଟିକେ ଖାଲି ଏପଟ ସେପଟ ଗୋଟେ ସେକେଣ୍ଡ କରିକି ତାପରେ ମ୍ୟାଗି ପକାଇଦେବ। ଆଉ ତାକୁ ଏମିତି ଭଲସେ ମିକ୍ସ କରିଦେବ, ଗୋଟେ ଖଡ଼ିକା ସାହାଯ୍ୟରେ ହେଉ ବା ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହେଉ। ତ ଏଇଠି କଣ୍ଟା ଚାମଚ ସାହାଯ୍ୟରେ ବି ଭଲସେ ମିକ୍ସ କରିହୁଏ। ତାପରେ ମୁଁ ଗୋଟେ ଲୁଣ ଚାମଚ, ଗୋଟେ ଚାମଚ ଲୁଣ ଦେବି, କାରଣ ଆମେ ଯେହେତୁ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଉଛେ, ସିଝିଲା ବେଳେ ବି ଲୁଣ ଚାହିଁଲେ ପକାଇ ପାରିବେ। ତ ଏଇଠି ଟିକେ ଲୁଣ ମୁଁ ଗୋଟେ ଚାମଚ ଦେଲି। ତାକୁ ଭଲସେ ମିକ୍ସ କରିକି ଏବେ ତା ଦେହରେ ମୁଁ ମସଲା ଦେଇଦେବି, ମ୍ୟାଗି ମସଲା। ତ ଯେହେତୁ ମୁଁ ଏଠି 2ଟା ପ୍ୟାକେଟ୍ ମସଲା କରିଛି, ତ 2ଟା, ସରି, 2ଟା ପ୍ୟାକେଟ୍ ମ୍ୟାଗି କରିଛି, ତ 2ଟା ପ୍ୟାକେଟ୍ ମସଲା ଦେବି। ଆଉ ତାକୁ ଏମିତି ଗୋଟେ ପ୍ୟାକେଟ୍ ପ୍ରଥମେ ଦେଇକି ତାପରେ ଏମିତି ମୁଁ ମିକ୍ସ କରିଦେବି, ନହେଲେ ସେଇଗୁଡ଼ା ସବୁ ଗୋଟେ ଜାଗା ହେଇଯିବ। ପୁଣି ଆଉ ଗୋଟେ ଏବେ ମୁଁ ତାକୁ ଦେଇକି ଭଲସେ ତାକୁ ବି ମିକ୍ସ କରିଦେବି। ତ ଏମିତି ଖଡ଼ିକା ସାହାଯ୍ୟରେ ହେଉ ବା କଣ୍ଟା ଚାମଚ ସାହାଯ୍ୟରେ ହେଉ, ଭଲସେ ଏମିତି ଗୋଟେ ଗୋଟେ କରିକି ମିକ୍ସ କରିଦେବ। ତ ଆମର ମ୍ୟାଗି ବର୍ତ୍ତମାନ ପୁରା ରେଡ଼ି। ଆଉ ବିଲିଭ୍ କର, ଏଇ ରେସିପିଟା ଏତେ ବଢ଼ିଆ, ମାନେ ତୁମେ ବାର ବାର ଖାଇବାକୁ ଇଚ୍ଛା କରିବ। ମୁଁ ପ୍ରଥମ ଥର ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା, ଆଉ ସେଥିପାଇଁ ମୁଁ ବାର ବାର ଏମିତି ବନାଏ। ଆଉ ଗୋଟେ ଅଛି କୋରିଆନ୍ ଷ୍ଟାଇଲ୍ର, ସିଏ ବି ବହୁତ ଭଲ ଲାଗେ। ତାକୁ ବି ମୁଁ 2-3 ଥର ଟ୍ରାଏ କଲିଣି, ବହୁତ ଭଲ ହେଇଛି, ଭଲ ହୁଏ। ଆଉ ଯଦି ସେ ରେସିପିଟା ବି ଚାହୁଁଛ ମୁଁ ତୁମମାନଙ୍କ ସହିତ ସେୟାର କରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ଏବେ ମୋର ମ୍ୟାଗି ପୁରା ରେଡ଼ି। ମୁଁ ଏବେ ଯାଉଛି ଖାଇବି। ଆଉ ପୁଅକୁ ମୁଁ ସକାଳେ କରିଦେଇଥିଲି, ସେ ରାଗବାଲା ଖାଏନି, ତାର ଅଲଗା କରି କାଢ଼ି ଦେଇଥିଲି, ମାନେ ସକାଳେ କରିଦେଇଥିଲି ଫାଷ୍ଟ। ତ ଦେଖିପାରୁଥିବେ, ମ୍ୟାଗି ପୁରା ଗୋଟା ଗୋଟା ବଢ଼ିଆ ସେ ରହିଛି। ଆଉ ଏବେ ମୁଁ ଯାଉଛି ଖାଇସାରିକି ଏବେ ରୋଷେଇ ଆରମ୍ଭ କରିବି। ଏଠି ପଖାଳ ଭାତ ଅଛି। ଆଉ ମୁଁ ଯାଉଛି ଛାତ ଉପରେ। ଆମର ଏଇଠି ଛାତ ଉପରେ ଗୋଟେ ଛୋଟ ଗାର୍ଡ଼େନ୍ ମୋର ଅଛି, ଆଗରୁ ବି ଥରେ ଦେଖେଇଥିଲି। ଆଉ ଏଠି ନିମ ଗଛ ହେଇଛି ଗୋଟେ, ଆଉ ତା ଦେହରୁ ମୁଁ ଏବେ ନିମ ପତ୍ର ନେବି, ଯେଉଁ କଅଁଳି କଅଁଳି ପତ୍ର ହୁଏ। ଆମ ଗାଁରେ ତ ନିମ କଢ଼ ଖାଆନ୍ତି, ବଟ୍ ଏଠି ପତ୍ର ବି ବିକ୍ରି ହୁଏ ଆଉ ଭଲ ଲାଗେ। ତାକୁ ଆଳୁ ବାଇଗଣ ପକେଇକି କଲେ ବହୁତ ଭଲ ଟେଷ୍ଟ ଲାଗେ, ମାନେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏସବୁ କଅଁଳି କଅଁଳି ପତ୍ର ଯେଉଁ ସବୁ ଅଛି, ତାକୁ ମୁଁ ନେଇଯିବି। ତ ଏବେ ପତ୍ର ନେଇ ଆସିଲି। ଆଉ ଛାତ ଉପରେ କାଲି ରାତିରେ ଗୋଟେ ବେଡ଼ସିଟ୍ ଶୁଖେଇଥିଲି 4ଟା ବେଳେ, ତ ତାକୁ ବି ନେଇ ଆସିଲି, ଶୁଖି ଯାଇଥିଲା। ଆଉ ଏବେ ମୁଁ ଭଜା ପାଇଁ କ'ଣ କରିମି ଭାବୁଥିଲି। ସଜନା ଛୁଇଁ ଥିଲା, ସଜନା ଛୁଇଁ ଆଳୁ ବାଇଗଣ ଦେଇକି ଭଜା କରିବି। ଆଉ ଏପଟରେ ବାଇଗଣ ଆଉ ଆଳୁ ପିତାରେ ପକେଇବି। ତ ସବୁ ଏଇଖିଣା ଯାଉଛି ପରିବା ବର୍ତ୍ତମାନ କାଟିକି ରେଡ଼ି କରିଦିଏ।
ଏବେ ରୋଷେଇ ସରିଗଲା ଆଉ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଏଠି ଆଣିଛି ଖାଇବା ପାଇଁ। ପଖାଳ ଭାତ, ଏଠି କୋଳି ଆଚାର ଗାଁରୁ ଆଣିଥିଲି, ପିଆଜ, ସଜନା ଛୁଇଁ ଆଳୁ ଭଜା ଆଉ ପିତା ଦେଖିପାରୁଥିବ କେତେ ବଢ଼ିଆ ସେ ହେଇଛି। ଆଉ ଭଲ ଲାଗେ ଶୁଖିଲା ଲଙ୍କା ଜିରା ଦେଇକି ଭାଜିଲେ ବହୁତ ଭଲ ଲାଗେ। ତ ଯାଉଛି ଖାଇବି, ପରେ ଦେଖାହେବ। ତ ଏବେ ସନ୍ଧ୍ୟା ଦିଆ ହେଇଗଲା ଆଉ ପୁଅ ଟ୍ୟୁସନ୍ ଏବେ ସଇଲା ଜଷ୍ଟ, ତା ଦିଦି ଗଲେ, ବହିପତ୍ର ବି ସବୁ ରହିଛି। ଟିଫିନ୍ କରିସାରି ପୁଣି ତାକୁ ପଢ଼େଇ ବସେଇବି। ଆଉ ରାତିର ଖାଇବା ବି ରୋଷେଇ ହେବ। କିଛି ନାହିଁ, ଦ୍ୱିପହରେ ତ ପଖାଳ ଖାଇ ସରିଗଲା। ମୁଁ ଶୋଇ ଶୋଇ ଉଠି ମୁଁ ପୁରା ଏକଦମ ଖୋଲି ଯାଇଛି, ମାନେ ଦ୍ୱିପହର ଠାରୁ ଶୋଇଛି ସେତେବେଳ ଠାରୁ। ତ ଚାଲ, ପରେ କଥା ହେବି ତମ ସହିତ। ତ ଏବେ ଯାଉଛି ଟିକେ କଫି ବନାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।